ଫାଇନାଲି 22 ତାରିଖରେ ପରିଚୟ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଆପଣ ଆଜି ଆସିଲେ, ମହାପ୍ରଭୁଙ୍କୁ ଇନଭିଟେସନ୍ ଦେଲେ ଏବଂ ଏଠି ମହାପ୍ରଭୁଙ୍କୁ ଫିଲ୍ମ କେମିତି ଭଲ ହେବ ତାଙ୍କୁ ଆଶୀର୍ବାଦ ଭିକ୍ଷା କଲେ। ତ କ'ଣ ରହିଛି ଫିଲ୍ମକୁ ନେଇ ଏକ୍ସପିରିଏନ୍ସ?
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋ ନାଁ ବିଭାସ, ମୁଁ ମ୍ୟାମ୍ଙ୍କର ଜଣେ ଷ୍ଟୁଡେଣ୍ଟ ଡିଏଭିରୁ ହିଁ। ଛୋଟବେଳୁ ମୋତେ ଆକ୍ଟିଂ ଆଉ ମଡ଼େଲିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ୟା ପୂର୍ବରୁ ମୁଁ ମଡ଼େଲିଂ କରୁଥିଲି, but very thankful to ma'am, ତାଙ୍କ ଥ୍ରୁରୁ ହିଁ ମୋତେ ସାତକୀ ଅଙ୍କଲ ଗୋଟେ ଚାନ୍ସ ଦେଇଥିଲେ ପରିଚୟରେ ଗୋଟେ ରୋଲ୍ କରିବା ପାଇଁ। ମୁଁ ସେଇଠି ଆକାଶର ରୋଲ୍ କରୁଛି। ଆଉ ଆଜି 2021ରେ ମୁଭି ସୁଟ୍ ହେଇଥିଲା, ବଟ୍ ଅନଫର୍ଚୁନେଟଲି ସାତକୀ ଅଙ୍କଲଙ୍କର କ୍ୟାନ୍ସରରେ ସେ ଡାଇଗ୍ନୋସିସ୍ ହେଇଥିଲେ ସେ। ବଟ୍ ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କ ଦେହ ଭଲ ଅଛି। ଆଜି ଆମେ ଆସିଥିଲୁ ମହାପ୍ରଭୁଙ୍କୁ ଆମର ଇନଭିଟେସନ୍ ଦେବା ପାଇଁ ମୁଭିର। ଆଜି ଆମର ପୋଷ୍ଟର ଲଞ୍ଚ ବି ହେଇଛି ଆଉ ଭାଇମାନେ ଆସିଛନ୍ତି ଏବେ ପ୍ରମୋସନାଲ୍ ଇଭେଣ୍ଟ ପାଇଁ। Very thankful to all of them. ଏଇ ମୁଭି ରିଲିଜ୍ ହେବାକୁ ଯାଉଛି 22 ତାରିଖରେ ସବୁ ମୁଭି ହଲ୍ରେ। ଆପଣମାନେ ଆସନ୍ତୁ ଆଉ ଆପଣଙ୍କ ଭଲ ପାଇବା ଦେଖାନ୍ତୁ ମୁଭି ପାଇଁ। ଆଉ ମୁଁ ଏହା କହିବାକୁ ଚାହୁଁଛି କି ଏଇ ମୁଭିରେ ବହୁତ ସାରା ସୋସିଆଲ୍ ମେସେଜ୍ ଅଛି, ସୋସିଆଲ୍ ଆୱାରନେସ୍ ବି ଅଛି। ଆପଣମାନେ ମୁଭିକୁ ବହୁତ ଏନ୍ଜୟ କରିବେ। ଏଇଟା ସବୁ ଏଜ୍ର ମାନଙ୍କ ପାଇଁ। ଆପଣମାନେ ଛୋଟ ପିଲାଙ୍କ ସହିତ ଆସି ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଭାଇ, କ'ଣ ସ୍ମୃତି ରହିଯାଇଛି ଏ ଫିଲ୍ମ ପଛରେ? ଗୋଟେ ସୁନ୍ଦର ସିନେମା ପରିଚୟ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ପରିଚୟ ସୃଷ୍ଟି କରିବ। କିଛି ସ୍ମୃତି, ଅନୁଭୂତି, କିଛି ଚ୍ୟାଲେଞ୍ଜ କ'ଣ ଥିଲା?
ଆଜ୍ଞା, ଡେଫିନେଟଲି। ଆକ୍ଚୁଆଲି ମୁଁ ଆଗରୁ ଏତେ ଯେହେତୁ ଏଇଟା ମୋର ଫାର୍ଷ୍ଟ ମୁଭି, ଆଗରୁ ମୁଁ ମଡ଼େଲିଂ ବଗେରା କରୁଥିଲି। 2021ରେ ଏଇଟା ସୁଟ୍ ହେଇଥିଲା। ମୁଁ ଯେହେତୁ ଏ ମୁଭିଟା ମୋର ଫାର୍ଷ୍ଟ, ବହୁତ ସାରା ଜିନିଷ ମୋତେ ଶିଖିବାକୁ ମିଳିଥିଲା। ମୁଁ ଏଠି ବହୁତ ରିନାଉଣ୍ଡ ଆଉ ଫେମସ୍ ଆକ୍ଟର୍ସମାନଙ୍କ ସହିତ, ଯେଉଁମାନେ ବହୁତ ୱେଲ୍ ଏକ୍ସପିରିଏନ୍ସ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ତାଙ୍କ ସହିତ ମୁଭି କରିଥିଲି, ଯେମିତିକି ସାତକୀ ମିଶ୍ର, ସୋମା ଭୌମିକ ଆଉ ସ୍ମିତା ମହାନ୍ତି। ତାଙ୍କ ସହିତ ମୁଭି କରିଥିଲି। ତାଙ୍କଠୁ ବହୁତ ସାରା ଜିନିଷ ଶିଖିଛି ଆଉ ଏବେ ନିଜକୁ ଇମ୍ପ୍ରୁଭ୍ ବି କରୁଛି। ଯଦି ୟା ପରେ ବି ମୋତେ କିଛି ଅପରଚ୍ୟୁନିଟି ମିଳୁଛି, ମୁଁ ନିଜର ବେଷ୍ଟ ଦେବି। ଆଉ ଏତିକି କହିବାକୁ ଚାହୁଁଛି ଆପଣମାନେ।
ଦୁଇଟି ଫିଲ୍ମ 22 ତାରିଖ ଦିନ ରିଲିଜ୍ ହେଉଛି, ଗୋଟେ ମେମ୍ ସାହେବ, ଗୋଟେ ପରିଚୟ। ତ ଲାଗୁଛି କେମିତି କଡ଼ା ଟକ୍କର ହେବ?
ହଁ, ଦୁଇଟା ଯାକ ପୁରା ଡିଫରେଣ୍ଟ ଜେନର ମୁଭି ଅଛି। ଏଇଟାର ଷ୍ଟୋରି ଅଲଗା, ତାର ଷ୍ଟୋରି ଅଲଗା। ମୁଁ ତ କହିବି ଆପଣମାନେ ଦୁଇଟା ହିଁ ଦେଖନ୍ତୁ ଆଉ ଏନ୍ଜୟ କରିବେ ବହୁତ।
ସାତକୀ ସାର୍ଙ୍କୁ କୁହାଯାଉଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମାନେ ଭର୍ସାଟାଇଲ୍ ଆକ୍ଟର। ଆପଣ ତାଙ୍କ ଇନ୍ସପିରେସନ୍ ଆସିଛନ୍ତି। ସେ ଅନେକ ଫିଲ୍ମ କରିଛନ୍ତି, ସବୁ ସୁପର ଡୁପର ହିଟ୍। ତ ତାଙ୍କ ଆଶୀର୍ବାଦ ଆପଣଙ୍କର ଅଛି, ତ ଏ ଫିଲ୍ମ ସେମିତି କିଛି ମାଇଲେଜ୍ କରିପାରିବ?
ଆଜ୍ଞା, ଡେଫିନେଟଲି। ମୁଁ ସାତକୀ ଅଙ୍କଲଙ୍କୁ ବହୁତ ଛୋଟବେଳୁ ଦେଖୁଛି, ତାଙ୍କର ଆଲବମ୍, ତାଙ୍କର ସବୁକିଛି ମୁଭି। ମୁଁ ତାଙ୍କଠୁ ବି ବହୁତ ସାରା ଜିନିଷ ଶିଖିଛି ମୁଭିର ସୁଟିଂ ବେଳେ। ଆଉ ଏବେ ତ ଭଗବାନଙ୍କ ଦୟାରୁ ସେ ଠିକ୍ ଅଛି, ବହୁତ ତାଙ୍କ ଦେହ ଭଲ ଅଛି। ଆଉ ଏଇ ମୁଭି ବହୁତ ଆଗକୁ ଯିବ, ବହୁତ ଭଲ ପାଇବା ମିଳିବ ମୁଁ ଆଶା କରୁଛି। ଆଉ ଗୋଟେ ସରପ୍ରାଇଜ୍ ବି ଅଛି କି ୟାର ପାର୍ଟ 2ର ସୁଟିଂ ଜଷ୍ଟ ଷ୍ଟାର୍ଟ ହେଇଛି ଆଣ୍ଡ ଭେରି ମାନେ ବହୁତ ଜଲ୍ଦି ଆମେ ୟାର ରିଲିଜ୍ ବି କରିବୁ। ଆଉ next most probably next year ୟାର ମୁଭି ଆସିବ।
ମୁଁ କହିଲି ଫିଲ୍ମଟା ବହୁତ ସୁନ୍ଦର ହେଇଛି। ଅନ୍ୟ ଲାଙ୍ଗୁଏଜରେ ଯଦି ରିଲିଜ୍ ହେବାକୁ ହୁଏ, ସିନେମାଟା ହେବ କି ନାହିଁ?
ଆଜ୍ଞା, ଏବେ ପାଇଁ ମୁଭିଟା ଓଡ଼ିଆ ଲାଙ୍ଗୁଏଜରେ ଅଛି ଆଉ ୟା ଦେହରେ ଆମେ ସବ୍ ଟାଇଟଲ୍ ଦେଇଛୁ। ବଟ୍ ଯେହେତୁ ସାତକୀ ମିଶ୍ରଙ୍କର ଦେହ ଖରାପ ଥିଲା, ତ ଏକୁ ଆଉ ଆଗକୁ ପ୍ରୋସେସ୍ ହେଇପାରିନି। ଏବେ ମୁଭିଟା ରିଲିଜ୍ ହେଲା ପରେ ଆମେ ଏକୁ ଅଲଗା ଲାଙ୍ଗୁଏଜରେ ବି ରିଲିଜ୍ କରିବୁ।